ସିନେମା ପର୍ଦ୍ଦାରେ ତ ଯୁବପିଢ଼ିକୁ ଏଇ ସିନେମା ଆକୃଷ୍ଟ କରୁଛି, କିନ୍ତୁ ସାହିତ୍ୟକୁ ମଧ୍ୟ ଆଉ ଟିକେ ସାହିତ୍ୟିକମାନଙ୍କ ପାଖରେ ଏଇ ପୁସ୍ତିକା ମାଧ୍ୟମରେ ଅନନ୍ତା ପହଞ୍ଚି ପାରିବ, ସେଇ ବିଶ୍ୱାସ ରଖୁଛି। ଆଗରୁ ଲୋକମାନେ କହୁଥିଲେ ଏଗୁଡ଼ାକ ହେଉଛି ପାର୍ଲର ଫିଲ୍ମ, ଏଭଳିଆ ସିନେମା ଚାଲିବନି। ସେଇଭଳିଆ ସିନେମା ଆଜି ଦର୍ଶକଙ୍କର ଆଶୀର୍ବାଦରେ ଚାଲୁଛି, ଆଉ ଏମିତି ଚାଲୁଛି ଯେ ବନ୍ଦ ହେବାର ଆଉ ନାଁ ନେଉନି। ସାହିତ୍ୟରୁ ସିନେମା, ଆଉ ସାହିତ୍ୟରୁ ଯେହେତୁ ଏତେ ବଡ଼ ଗୋଟେ ସଫଳତା ମିଳିଛି, 113 ବର୍ଷ ତଳର ଗୋଟେ କାଳଜୟୀ ଗଳ୍ପକୁ ସିନେମା ପର୍ଦ୍ଦାରେ ଯେଉଁ ରଜ ସରିଗଲା, ରଥ ସରିଗଲା, ତଥାପି ଦର୍ଶକଙ୍କର ଗହଳି ସରୁନି, ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସାହିତ୍ୟକୁ ଆମେ ଭୁଲିଯିବୁ କେମିତିଆ? ତ ସାହିତ୍ୟ ପ୍ରେମୀ ଯେଉଁମାନେ, ସେମାନଙ୍କ ପାଇଁ ସ୍କ୍ରିନ୍ ପ୍ଲେର ଗୋଟେ ପୁସ୍ତିକା ଆଜି ଆମେ ପବ୍ଲିଶ କରିଛୁ। ଆଉ ପକ୍ଷୀ ଘରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ପବ୍ଲିକେସନ୍ ହାଉସ୍ ସେଇ ସୁନ୍ଦର ବହିଟିକୁ ପବ୍ଲିଶ କରିଛନ୍ତି। ଡକ୍ଟର ରଜନୀ ରଞ୍ଜନ ଏବଂ ତାଙ୍କ ପୁରା ଟିମ୍ ସମସ୍ତେ ମିଶିକି ଯେଉଁ ଭଳିଆ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରିଲିଜ୍ର ମାତ୍ର କିଛି ଦିନ ଭିତରେ ଏଇ ସ୍କ୍ରିନ୍ ପ୍ଲେ ପୁସ୍ତିକାକୁ ପବ୍ଲିଶ କରାହେଇଛି। ନିହାତି ଭାବରେ ସାହିତ୍ୟ ପ୍ରେମୀଙ୍କୁ ଏଇଟା ନିଶ୍ଚିତ ଗୋଟେ ଖୋରାକ ଯୋଗାଇବ, ପଢ଼ିବା ପାଇଁ ଖୋରାକ ଯୋଗାଇବ। ସିନେମା ପର୍ଦ୍ଦାରେ ତ ଯୁବପିଢ଼ିକୁ ଏଇ ସିନେମା ଆକୃଷ୍ଟ କରୁଛି, କିନ୍ତୁ ସାହିତ୍ୟକୁ ମଧ୍ୟ ଆଉ ଟିକେ ସାହିତ୍ୟିକମାନଙ୍କ ପାଖରେ ଏଇ ପୁସ୍ତିକା ମାଧ୍ୟମରେ ଅନନ୍ତା ପହଞ୍ଚି ପାରିବ, ସେଇ ବିଶ୍ୱାସ ରଖୁଛି।
ରଜ ସରିଗଲା, ରଥଯାତ୍ରା ହେଇଗଲା, ତଥାପି ଭିଡ଼ ସରୁନି।
ଗୋଟେ ବହୁତ ବଡ଼ ଖୁସିର କଥା ଯେ ଯେଉଁ ସିନେମାକୁ ଆଗରୁ ଲୋକମାନେ କହୁଥିଲେ ଏଗୁଡ଼ାକ ହେଉଛି ପାର୍ଲର ଫିଲ୍ମ, ଏଭଳିଆ ସିନେମା ଚାଲିବନି, ସେଇଭଳିଆ ସିନେମା ଆଜି ଦର୍ଶକଙ୍କର ଆଶୀର୍ବାଦରେ ଚାଲୁଛି, ଆଉ ଏମିତି ଚାଲୁଛି ଯେ ବନ୍ଦ ହେବାର ଆଉ ନାଁ ନେଉନି। ଆଶା ବିଶ୍ୱାସ ଯେ ଏଇ ଯେଉଁ ଗୋଟେ, ଏଟାକୁ ମୁଁ କହିବି ମୌଳିକ କାହାଣୀ ପ୍ରତି ଭଲ ପାଇବାର ସୁନାମି, ତ ଏଇ ସୁନାମି ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ, ମୌଳିକ କାହାଣୀ ଅଧିକାରୁ ଅଧିକା ତିଆରି ହେବ। ଆଉ ସବୁଠୁ ବଡ଼ କଥା, ଦୀର୍ଘ 36 ବର୍ଷ ପରେ ଗୋଟେ କ୍ଲାସିକ୍ରୁ କମର୍ସିଆଲ ସିନେମା ହେଇଛି। ଲାଷ୍ଟ କ୍ଲାସିକ୍ ଯଦି ଆମେ କହିବା, 89 ମସିହାରେ ଶାସ୍ତି ସିନେମାଟି ହେଇଥିଲା। ଆଉ ଶାସ୍ତି ପରଠୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ କୌଣସି ମୌଳିକ କାହାଣୀକୁ ନେଇକି ବଡ଼ ଆକାରରେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରାହେଇନଥିଲା। ତ ସେଇଟା ଆମ ପାଇଁ ଗୋଟେ କମ୍ବ୍ୟାକ୍ ବୋଲି କହିପାରିବା ମୌଳିକ କାହାଣୀକୁ, ଆଉ ମୌଳିକ କାହାଣୀ ପାଇଁ ଦର୍ଶକଙ୍କର ମଧ୍ୟ କମ୍ବ୍ୟାକ୍ ହେଇଛି। ଦୁଇଟି ସକ୍ସେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା।
ଓଡ଼ିଶାର ଡ୍ରାମାର ଗୋଟେ ଅଥରିଟି।
ମ୍ୟାଡ଼ାମ, କ'ଣ କହିବେ?
ପ୍ରବୀଣା ମ୍ୟାଡ଼ାମ ଆସନ୍ତୁ, ପ୍ରବୀଣା ମ୍ୟାଡ଼ାମ ଆସନ୍ତୁ।
ଆଜି ଏଠି ଆସି ମୋତେ ବହୁତ ଆନନ୍ଦ ଲାଗୁଛି। ପ୍ରଥମ କଥା ହେଉଛି ଯେ ଓଡ଼ିଆ ସିନେମାକୁ ଆମେ ଜାଣିଛୁ ଯେ ଉପନ୍ୟାସ, ଗପ, ନାଟକକୁ ନେଇ ସିନେମା ହୁଏ, ତାର ଗୋଟେ ଧାରା ଅଛି। କିନ୍ତୁ ଫକୀରମୋହନଙ୍କର ଏଇ ଯେଉଁ କାଳଜୟୀ ସୃଷ୍ଟି, ତାକୁ ନେଇକରି ନାଟକ ସିନେମା ସ୍କ୍ରିନ୍ ପ୍ଲେ କରିବା ଆଉ ତାକୁ ନିର୍ଦ୍ଦେଶନା ଦେବା, ଏଥିରେ ସବ୍ୟସାଚୀ ବାବୁଙ୍କର ଯେଉଁ କ'ଣ ଆମେ ତାକୁ କହିବା, ହାତ ଯଶ ଫୁଟି ଉଠୁଛି, ସେଇଟା ଅନନ୍ୟ। ତାକୁ ଆଜି ଲୋକାର୍ପଣ କରିବା ପାଇଁକି ଯେଉଁ ସହଯୋଗ କରିଛନ୍ତି ଆମର ବନୋଜ ବାବୁ, ସେଥିପାଇଁ ସେ ଧନ୍ୟବାଦାର୍ହ। ଆଉ ଆପଣମାନେ ସମସ୍ତେ ମୋର ଗୋଟେ ପରିବାରର ସଭ୍ୟ ବୋଲି ମୁଁ ବିଚାର କରେ। ମୁଁ ଏଠି ଆସି ପହଞ୍ଚି ମୁଁ ମୋର ଖୁସି ଜଣାଉଛି। ଆଉ ସେଇ ଯେଉଁମାନେ ଅଭିନେତା ଅଭିନେତ୍ରୀ ସେ ନାଟକ ସହିତ ସମ୍ପୃକ୍ତ, ସେ ସିନେମା ସହିତ ସମ୍ପୃକ୍ତ, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ନୂଆ ଯେଉଁ ଆସିଛନ୍ତି ଯେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ସିଏ ଆମ ପାଇଁ ଗୋଟେ ସମ୍ଭାବନା ବୋଲି ମୁଁ ବିଚାର କରୁଛି। ସବ୍ୟସାଚୀଙ୍କୁ ଆମେ ବାରମ୍ବାର ଦେଖିଛୁ, ତାଙ୍କର ଯେଉଁ ସ୍କିଲ୍ ସେ ବିଷୟରେ ଆମେ ଅବଗତ।
ଏଇଟା ପ୍ରଥମ ଥର ପାଇଁ ଫିଲ୍ମ ଚାଲିଛି। କାଲି ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେଇଛି ଏବଂ ଅନନ୍ତାର ସ୍କ୍ରିନ୍ ପ୍ଲେ ବହି ପ୍ରକାଶିତ ହେଇଛି। ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ଖାଲି ବହି ଓପନ୍ ହେଇନି, ଏଇଟା ସ୍କ୍ରିନ୍ ପ୍ଲେ ବହିଟା, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁ ବରିଷ୍ଠ ଲେଖକ ସବୁ ଆସିଛନ୍ତି, ଆଜି ଦେଖୁଛନ୍ତି ଏବଂ ସେମାନେ ଯେମିତି ଭାବରେ ଫିଲ୍ମକୁ ପସନ୍ଦ କରୁଛନ୍ତି, ସେଇଟା ଆମକୁ ବହୁତ ଏନକରେଜ୍ କରୁଛି। ଆମେ ସମସ୍ତେ ପରିଶ୍ରମ କରୁଛୁ, ଖାଲି ନିର୍ଦ୍ଦେଶକ ନୁହନ୍ତି, ସବୁ artist, technician, music director, dialogue writer. ତେଣୁ ବାସ୍ତବରେ ଆମେ ସମସ୍ତେ ଆଜି ଆନନ୍ଦିତ ଏବଂ ଏ ବହି ବାହାରିବାଟା ଏଇଟା ଗୋଟେ ଇତିହାସ ରହିଗଲା ନା ସବୁଦିନ ପାଇଁ। ସହଜ ବହି ଆସେ ନାହିଁ, ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି ହେଲା ଏବଂ ଏହାର ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବ।
ପାଠକଙ୍କ ପାଇଁ କ'ଣ ରହିବ ନୂଆ ଚାନ୍ସ କିଛି ରହିଛି?
ହଁ, ପାଠକ ପାଇଁ ନୂଆ ଅନୁଭୂତି ରହିବ, କାରଣ ଗୋଟେ ଫିଲ୍ମର କାହାଣୀ ସେମାନେ ପଢ଼ିବେ, ବିଶେଷ କରି ଚିତ୍ରନାଟ୍ୟ ଏବଂ ଡାଇଲଗ୍।